ହୋମଗାର୍ଡ ଶାରୀରିକ ପରୀକ୍ଷା ସମୟରେ ଅଘଟଣ। ଦୌଡ଼ୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିବା 2 ଜଣ ପ୍ରାର୍ଥୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 6 ଜଣ ଗୁରୁତର ଅବସ୍ଥାରେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ସକାଳେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁଲନ୍ତ ମିଶାଲଙ୍କ ମୃତ୍ୟୁ ହୋଇଥିବା ବେଳେ ସନ୍ଧ୍ୟାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦୀପକ ପାଡାଲ ଆଖି ବୁଜିଛନ୍ତି। ଉଭୟ ପରିବାର ଲୋକେ ଭେଣ୍ଡିଆ ପୁଅକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା ବୋଲି କହିବା ସହ ଦୁଃଖ ପ୍ରକାଶ କରିଛନ୍ତି ଗଜପତି ଏସ୍ପି। ମୃତକଙ୍କ ପରିବାରର ଜଣକୁ ହୋମଗାର୍ଡ ପଦବୀରେ ନିଯୁକ୍ତ କରାଯିବ ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲାରେ ଗୃହରକ୍ଷୀ ନିଯୁକ୍ତି ପାଇଁ 144ଟି ପଦବୀ ଲାଗି ଇଣ୍ଟରଭ୍ୟୁ ଜାରି ରହିଛି। ଏଥିପାଇଁ ପ୍ରାୟ 1200 ଆଶାୟୀ ରହିଛନ୍ତି। ସକାଳୁ ରାଣୀପେଣ୍ଠଠାରୁ ପଦ୍ମପୁର 2 କିଲୋମିଟର ରାସ୍ତାରେ ଦୌଡ଼ ପରୀକ୍ଷା ଚାଲିଥିବା ବେଳେ ଅନେକ ପରୀକ୍ଷାର୍ଥୀ ଅସୁସ୍ଥ ହୋଇ ଖସି ପଡ଼ିଥିଲେ।
ତାଙ୍କର ଦୁଇ ଭାଇ ଥିଲେ, ମରିଗଲେ। ତାଙ୍କର ମା ଜଣେ ଅଛନ୍ତି। ସେ ସିଲେଇ କାମ କରୁଥିଲେ। ହେଲେ ସେ ଏଇ ହୋମଗାର୍ଡ଼ ପାଇଁ ବୋଲି ପକେଇଥିଲେ। କାଲି ଆସିକି ଏବେ ଦୌଡ଼ିବା ଅବସ୍ଥାରେ ମରିଗଲେ। କିଏ ନାହାନ୍ତି ସାର୍, ବହୁତ ଅସୁବିଧା। ମା ଜଣେ ଅଛି, ଭଉଣୀ ଜଣେ ଅଛନ୍ତି ସେତିକି। ସେ ତ ଆମ ଭଣଜା ନାହାନ୍ତି। ଫ୍ୟାମିଲି ପାଇଁ, ସେମାନଙ୍କର ପାଇଁ କିଛି ଉପକାର କଲେ ଭଲ ହେବ।
ଆମ ଗାଁରୁ ଆମେ 5 ଜଣ ସବୁ ଆସିଥିଲୁ। ଆମ ଲେଡ଼ିସ୍ର ସରିଲା ପରେ ଜେଣ୍ଟସ୍ ମାନଙ୍କର ଷ୍ଟାର୍ଟ ହେଲା। ଆଙ୍କର କିଛି ନାହିଁ, ଇଏ ଗୋଟେ 30 ସେକେଣ୍ଡ ଥିଲା, ସେଠି ପଡ଼ିଗଲେ। ପଡ଼ିଗଲା ପରେ ବି ପୋଲିସ ମାନେ ଟାଇମ୍ ଅଛି କହିକି ତାଙ୍କୁ ଉଠେଇକି କ୍ୱାଲିଫାଇ କରିକି ତାଙ୍କୁ ଭିତରେ ନେଲେ। ଭିତରେ ନେଲା ପରେ ଆମେ ସବୁ ବାହାରେ ଥିଲୁ। ବାହାରେ ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିଲା, ଭାବିଲା ଆଉ କିଏ ଥିବେ ବୋଲି, ଦେଖିଲା ବେଳେ ଆମ ଭାଇ ଅଛନ୍ତି। ତାପରେ ଆମ୍ବୁଲାନ୍ସରେ ମେଡ଼ିକାଲ କି ଅଣାଗଲା। ତାପରେ ଡିକ୍ଲେୟାର କରାଗଲା ଯେ ସେ ମରିଗଲା ବୋଲି।
ମିଶାଲ ବୋଲି ଯେଉଁ ପିଲାଟି ସିଏ ଥିଲା, ସିଏ ମଧ୍ୟ ଦୌଡ଼ା କମ୍ପ୍ଲିଟ୍ କରିଛି, ଟାଇମ୍ ସମୟ ସୀମା ଭିତରେ କମ୍ପ୍ଲିଟ୍ କରିଛି। ଆସିଲା ପରେ ସିଏ ତାର ଚେଷ୍ଟ ପେନ୍ର କମ୍ପ୍ଲେନ୍ କଲା। ଦୁଇ ଜଣ ଯାକ ଡକ୍ଟର ତାଙ୍କର ଚିକିତ୍ସା ସେଠି କଲେ ଅନ୍ the spot ଏବଂ ସିଏ ଅନୁଭବ କଲେ ଯେ ନାଇଁ, ତାଙ୍କୁ ଡିଏଚ୍ଏଚ୍କୁ ଆଣିବା ଦରକାର। ଡିଏଚ୍ଏଚ୍କୁ ଅଣାଯାଇଥିଲା ଏବଂ ଡିଏଚ୍ଏଚ୍ରେ ସେ ଅଳ୍ପ ସମୟ ଚିକିତ୍ସା ହେଇଛନ୍ତି। ତାପରେ ଏଭଳି ଦୁଃଖଦ ଘଟଣାଟେ ଘଟିଯାଇଛି। ଯାହାଙ୍କର ଏଭଳି ଅଘଟଣ ଘଟିଗଲା ଆଜି, ତାଙ୍କ ପରିବାରର ଯଦି କିଏ ବି ଥିବେ, ଆମେ ତାଙ୍କୁ ନିଶ୍ଚିତ କନସିଡର କରିବୁ, ହୋମଗାର୍ଡ ପଦବୀରେ ନିଯୁକ୍ତି ପାଇଁ କନସିଡର କରିବୁ। ଜିଲ୍ଲାପାଳ ମଧ୍ୟ ସେ କହିଛନ୍ତି ଯେ ସରକାରୀ ବ୍ୟବସ୍ଥା ଅନୁସାରେ ଯାହା ଆର୍ଥିକ ସହାୟତା ଅଛି, ତାକୁ ମଧ୍ୟ ଦିଆଯିବ।